ଆଜି ଆମେ ଆଲୋଚନା କରିବା ଏଇ ଯେଉଁ ମକର ସଂକ୍ରାନ୍ତି ଅବସରରେ ଯେଉଁ ଆଦିବାସୀ ବହୁଳ ଯେଉଁ ସାନ୍ତାଳୀମାନଙ୍କର ଗୋଟେ ତାଙ୍କର ରହିଛି ଯେଉଁ ଦାମୋଦର ମେଳା। ଦାମୋଦର ମେଳାରେ ସେଇଟା ତାଙ୍କର ଯେଉଁ ପୂର୍ବପୁରୁଷଙ୍କର ଅସ୍ଥି ବିସର୍ଜନ କରନ୍ତି। ସେଭଳି ମଧ୍ୟ ମକର ସଂକ୍ରାନ୍ତି ଅବସରରେ ସେଇଟା ଆୟୋଜନ ହୁଏ। ସେ ସମ୍ପର୍କରେ ଆମେ ଜାଣିବା କିଭଳି ଭାବରେ ଆମର ରହିଛି ଯେଉଁ ସାନ୍ତାଳୀ ସମ୍ପ୍ରଦାୟରେ ସେମାନେ ଏଇଭଳି ଯେଉଁ ଦାମୋଦର ମେଳାର ଆୟୋଜନ କରନ୍ତି ଏବଂ ମକର ସଂକ୍ରାନ୍ତିର ଯାହାକି ତୃତୀୟ ଚତୁର୍ଥ ଦିନରେ ମୃତ ବ୍ୟକ୍ତିଙ୍କର ଯେଉଁ ଅସ୍ଥି ବିସର୍ଜନ କରି ଆତ୍ମା ଶାନ୍ତି ହେବା ନିମନ୍ତେ ଏଇ ଯେଉଁ ସାନ୍ତାଳୀମାନେ ସେମାନେ ଦୀର୍ଘ ଦିନରୁ ସଜବାଜ ହୁଅନ୍ତି ଏବଂ ସେମାନେ ଦାମୋଦର ଯାତ୍ରା ସେମାନେ କରିଥାନ୍ତି। ଏହାକୁ ଆମର ସାନ୍ତାଳୀରେ ଦାମୋଦର ଯାତ୍ରା ସେଥିପାଇଁ କୁହାଯାଏ। ତେଣୁ ମକର ସଂକ୍ରାନ୍ତିର ପରଠାରୁ 5 ଦିନ ଧରି ବିଭିନ୍ନ ନଦୀର ଯେଉଁ ସଙ୍ଗମ ସ୍ଥଳରେ ଯେଉଁ ଦାମୋଦର ମେଳା ଆରମ୍ଭ ହୋଇଥାଏ ଏବଂ ଆମର ଯେଉଁ ସାନ୍ତାଳୀମାନେ ସେମାନେ ମୃତ ହୋଇଥିବା ବ୍ୟକ୍ତିର ଅସ୍ଥି ବିସର୍ଜନ କରନ୍ତି ଏବଂ ସେମାନଙ୍କର ମଧ୍ୟ ଶ୍ରାଦ୍ଧ ଦିଅନ୍ତି ଏହି ଅବସରରେ। ତେଣୁ ମୃତ ବ୍ୟକ୍ତିଙ୍କର ଅସ୍ଥିକୁ ସାନ୍ତାଳୀରେ ତାଙ୍କୁ ଏ ଯେଉଁ ଜାଙ୍ଗବାହୀ ବା ଅସ୍ଥି ଫୁଲ କୁହାଯାଇଥାଏ। ସେମାନଙ୍କର ଅସ୍ଥି ଫୁଲ, ଅସ୍ଥି ଅନେକ ଲୋକ କହନ୍ତି, କିନ୍ତୁ ସେମାନେ କହନ୍ତି ଜାଙ୍ଗବାହା କହନ୍ତି ଏବଂ ଅସ୍ଥି ଫୁଲ କହନ୍ତି। ଏବଂ ଯେମିତିକି ଗୋଟେ ଛୁଆ ଜନ୍ମ ହେଲେ ଛୁଆଙ୍କୁ ଫଳ ଭାବେ ଗ୍ରହଣ କରାଯାଏ ତାଙ୍କର, ସେଇଭଳି ମୃତ ବ୍ୟକ୍ତିର ଯେଉଁ ଅସ୍ଥିକୁ ମଧ୍ୟ ଫୁଲ ବୋଲି ସେମାନେ ଆଦର କରନ୍ତି। ଅତଏବ ଯେଉଁ ପର୍ଯ୍ୟନ୍ତ ଅସ୍ଥିକୁ ଗଙ୍ଗାରେ ବିସର୍ଜନ କରା ନଯାଇଥାଏ, ସେ ପର୍ଯ୍ୟନ୍ତ ମୃତ ବ୍ୟକ୍ତିର ଆତ୍ମାକୁ ଶାନ୍ତି ମିଳିନଥାଏ। ତେଣୁ ଅସ୍ଥିକୁ ଗଙ୍ଗାରେ ବିସର୍ଜନ କରିବା ଦ୍ୱାରା ମୃତ ବ୍ୟକ୍ତିଙ୍କୁ ଯେଉଁ ସ୍ୱର୍ଗ ପ୍ରାପ୍ତି ହୋଇଥାଏ ଏବଂ ମଣିଷର ଆତ୍ମାକୁ ଅତି ସହଜରେ ଅନ୍ୟ ଏକ ଶରୀର ମିଳିଥାଏ ବୋଲି ଆମର ଯେଉଁ ହିନ୍ଦୁ ଧର୍ମରେ ବିଶ୍ୱାସ ରହିଛି। ତେଣୁ ଏହାର କିଛି ଦିନ ଭିତରେ ମୃତ ବ୍ୟକ୍ତିର କିମ୍ବା ଆତ୍ମୀୟ ସ୍ୱଜନଙ୍କ ଘରେ ଯଦି ପିଲାଟିଏ ଜନ୍ମ ହୁଅନ୍ତି, ତେବେ ସିଏ ହିଁ ବାସ୍ତବରେ ଆସିଛି ବୋଲି ଲୋକମାନଙ୍କର ଯେଉଁ ଲୋକମାନେ କହନ୍ତି ଏବଂ ତାଙ୍କରି ନାମ ଅନୁସାରେ ନାମକରଣ କରିବାର ଯେଉଁ ପ୍ରଥା ଆମର ଯେଉଁ ଆବହମାନ କାଳରୁ ଏଇ ଯେଉଁ ସାନ୍ତାଳୀ ସମ୍ପ୍ରଦାୟରେ ସେଇଭଳି ଭାବରେ ରହିଆସିଛି। ଏବଂ ସାନ୍ତାଳୀ କିମ୍ବଦନ୍ତୀ ଅନୁସାରେ ପୂର୍ବରୁ ସାନ୍ତାଳୀମାନେ ସେମାନେ ଗଙ୍ଗା, ସିନ୍ଧୁ, ପ୍ରୟାଗ ଏବଂ ଦାମୋଦର ନଦୀ କୂଳରେ ସେମାନେ ବସବାସ କରୁଥିଲେ। ଏବଂ ବିଧି ଅନୁସାରେ ସେତେବେଳେ ଯଦି କାହାର ମୃତ୍ୟୁ ହେଲେ ନଦୀ କୂଳରେ ଶବଦାହ କରି ସେମାନେ ଅସ୍ଥି ବିସର୍ଜନ କରି ଘରକୁ ଫେରିବା ସେମାନଙ୍କ ପାଇଁ ସହଜ ହେଉଥିଲା। ଏବଂ କାଳକ୍ରମେ କ'ଣ ହେଲା ନା, ସେମାନଙ୍କର ଜୀବିକା ଅର୍ଜନ ପାଇଁ ସେମାନେ ନଦୀ କୂଳରୁ ସେମାନେ ଦୂରରେ ଯେଉଁ ବଣ ଜଙ୍ଗଲକୁ ସେମାନେ ମୁହାଁଇଲେ ଏବଂ ସେଇ ବଣ ଜଙ୍ଗଲ ଅଞ୍ଚଳରେ ସେମାନେ ଘରଦ୍ୱାର କରି ସେଇଠାରେ ରହିଲେ ଏବଂ କୃଷିକୁ ସେମାନଙ୍କର ଯେଉଁ ପ୍ରଧାନ ଜୀବିକା ଭାବରେ ସେମାନେ ଗ୍ରହଣ କରିନେଲେ ଏବଂ ବନ୍ୟଜନ୍ତୁ ମଧ୍ୟ ଶିକାର କରିବା ସେମାନଙ୍କର ଏକ ନିଶାରେ ମଧ୍ୟ ତାହା ପରିଣତ ହୋଇଗଲା। କିନ୍ତୁ ଯଦି କାହାର ମୃତଦେହକୁ ଦାହ କରି ସହଜରେ ଯଦି ଅସ୍ଥି ବିସର୍ଜନ କରିବା ସମ୍ଭବ ନ ହେବାରୁ ସେମାନେ ସେତେବେଳେ କ'ଣ କରିଥିଲେ ନା, ମାଠିଆରେ ତାକୁ ସାଇତି ରଖି ଏକ ମହୁଲ ଗଛ ମୂଳରେ ତାକୁ ପୋତି ଦିଆଯିବାର ବ୍ୟବସ୍ଥା ମଧ୍ୟ ସେତେବେଳେ କରାଗଲା। ଏବଂ ପରେ ଏହାକୁ କିଭଳି ଭାବରେ ବିସର୍ଜନ କରିହେବ ସେ ନେଇ ମଧ୍ୟ ମୁଣ୍ଡକୁ ଚିନ୍ତା ସେମାନଙ୍କର ଆସିଲା। କିନ୍ତୁ ସେତିକି ବେଳେ ଗମନାଗମନର ସୁବିଧା ହେତୁ ଲୋକମାନେ ଦାମୋଦର ଯାଇପାରିଲେ ନାହିଁ। ଯେତେବେଳେ ଗମନାଗମନର ଅସୁବିଧା ସେତେବେଳେ ଥିଲା, ତେଣୁ ସେମାନେ ଦାମୋଦର ନଦୀକୁ ସେମାନେ ଯାଇପାରିଲେ ନାହିଁ। ଏ ନେଇ କ'ଣ ହେଲା, ଗାଁ ଲୋକମାନେ ବସି ନିଷ୍ପତ୍ତି ନେଲେ ଯେ ବର୍ଷ ସାରା ଯେତିକି ଲୋକଙ୍କର ମୃତ୍ୟୁ ଲାଭ କରିଥିବେ, ସେମାନଙ୍କର ଅସ୍ଥିକୁ କ'ଣ କରାଯିବ ନା, ଏକା ସାଙ୍ଗରେ ନେଇ ସେ ନଦୀରେ ବିସର୍ଜନ କରିବାକୁ ହେବ ଏବଂ ସେହି ଦିନଠାରୁ ଦାମୋଦର ମେଳା ଆରମ୍ଭ ହୋଇଥିବା ଆମର କୁହାଯାଏ। ତେଣୁ ଆମର ଯେଉଁ ପ୍ରାଣଦାୟିନୀ ଗଙ୍ଗାଙ୍କୁ ଶ୍ରେଷ୍ଠ ପବିତ୍ର ନଦୀ ବା ତୀର୍ଥ ନଦୀର ତାକୁ ଆଖ୍ୟା ଦିଆଯାଇଛି। ସେଥିପାଇଁ ମୃତ ହେବା ପୂର୍ବରୁ ବା ଯେଉଁ ବ୍ୟକ୍ତିଙ୍କର ମୃତ ହୁଏ, ମୃତ୍ୟୁ ପୂର୍ବରୁ ବ୍ୟକ୍ତିଙ୍କର ଯେଉଁ ପାଟିରେ ଗଙ୍ଗା ଜଳ ଦିଆଯାଏ। ଯେତେବେଳେ ଜଣେ ମୃତ୍ୟୁ ହେବାକୁ ଯାଇଛି, ମାନେ ମୁମୂର୍ଷୁ ଅବସ୍ଥାରେ ରହିଛି, ତାଙ୍କ ମୁଖରେ ଗଙ୍ଗା ଜଳ ଦେଲେ ସେ ମାନେ ତାଙ୍କର ମୁକ୍ତି ହୁଏ ବୋଲି ଆମର ଗୋଟେ ବିଶ୍ୱାସ ରହିଛି। ଏବଂ ତା ପରେ ମୃତ ଶରୀରକୁ ଦାହ କରି ତାର ଯେଉଁ ଅସ୍ଥିକୁ ବା ତା ଅସ୍ଥିକୁ ସଂରକ୍ଷିତ କରି ରଖାଯାଏ ଏବଂ ତାକୁ ଅସ୍ଥି ବିସର୍ଜନ ସହ ପିଣ୍ଡଦାନ ଏବଂ ଯେଉଁ ଶ୍ରାଦ୍ଧର କର୍ମକୁ ଏ ଯେଉଁ ଦାମୋଦର ଯାତ୍ରା କରିବାର ଏ ଯେଉଁ ପ୍ରଥା ବା ଦାମୋଦର ଯାତ୍ରା କରିବାର ଯେଉଁ ପ୍ରଥା ହିସାବରେ ତାକୁ ମାନ୍ୟତା ଦିଆଯାଇଛି। କିନ୍ତୁ ଯାତ୍ରା କରିବା ପୂର୍ବରୁ, ଦାମୋଦର ଯାତ୍ରା କରିବା ପୂର୍ବରୁ ଗ୍ରାମର ପାଞ୍ଚ ମୁଖ ଏବଂ ପରିବାର ବର୍ଗ ମିଶି ସେମାନେ କ'ଣ କରନ୍ତି ନା, ଥୁଲିରକ କହନ୍ତି ସେଇଟାକୁ। ପରିବାର ବର୍ଗ ମିଶି ସେ ଥୁଲିରକ କରନ୍ତି, ଯାହା ମାଧ୍ୟମରେ ବ୍ୟବହୃତ ଯାତ୍ରୀର ଜିନିଷ, ଚାଉଳ, ଡାଲି, ଚୁଡ଼ା, ତେଲ, ଲୁଣ, ଲଙ୍କା ଇତ୍ୟାଦିରେ ପରିବାର ଏବଂ ମୃତ ବ୍ୟକ୍ତିଙ୍କର ସମ୍ପର୍କୀୟ ଠାରୁ ସଂଗ୍ରହ କରି ବ୍ୟବସ୍ଥା ମୁତାବକ ସେମାନେ ମୁଠିଆ, ଆଗୁଆନ, ଓଝା ଏବଂ ବାରିକ ଏଇ ଯେଉଁ ଗ୍ରାମ ମୁଖିଆ ଦ୍ୱାରା ସେମାନେ ନିର୍ବାଚିତ ହୁଅନ୍ତି। ତାପରେ ତା ପରଦିନ ଯେଉଁ ଓଝାଙ୍କ ସାହାଯ୍ୟରେ ପୋତି ରଖିଥିବା ସ୍ଥାନରୁ ଅସ୍ଥିକୁ ପରିବାରଙ୍କ ଦ୍ୱାରା ବାହାର କରାଯାଇ ଅସ୍ଥିକୁ ଏକ ହଳଦୀ କନା ବା ହଳଦୀ ବଳା ଯେଉଁ କନାରେ ତାଙ୍କୁ ଗୁଡ଼େଇ ପରିବାରର ଯେଉଁ ଜଣେ ସଦସ୍ୟଙ୍କ ବେକରେ କିମ୍ବା ଅଣ୍ଟାରେ ବାନ୍ଧି ନିର୍ବାଚିତ ଯେଉଁ ମୁଖଙ୍କ ସହ ଅସ୍ଥି ବିସର୍ଜନ କରିବାକୁ ଦାମୋଦର ଯାତ୍ରା କରିଥାନ୍ତି। ତେଣୁ ଏହି ସମୟରେ ଯେଉଁ ସମ୍ବଳ ଏବଂ ଯେଉଁ ଅସମ୍ଭବ ଯେଉଁମାନଙ୍କର ଯେଉଁ କିମ୍ବା ମୃତ ବ୍ୟକ୍ତିଙ୍କର ଇଚ୍ଛା ଅନୁସାରେ ପାରମ୍ପରିକ ବାଦ୍ୟ ଏବଂ ନୃତ୍ୟ କରି ଦାମୋଦର ମେଳାକୁ ସେମାନେ ଅଗ୍ରସର ହୁଅନ୍ତି।
ଏବଂ ତାପରେ ସାନ୍ତାଳୀ ଭାଷାରେ ଯେଉଁ ଦାମୋଦର ମେଳାକୁ ପବିତ୍ର ତୀର୍ଥସ୍ଥଳୀ ସେମାନଙ୍କର ଯେଉଁ କୁହାଯାଏ ଏବଂ ସେଠାରେ ପହଞ୍ଚି ନଦୀ କୂଳରେ ଥିବା ଯେଉଁ ବାଲି ମଣ୍ଡପ ଏବଂ ସେମାନେ ନେଇଥିବା ଯେଉଁ ଶାଳ ଗଛର ଡାଳ ପୋତି ବିଧି ଅନୁସାରେ ସେମାନେ ସେଇଠାରେ ପୂଜା କରିସାରିବା ପରେ ନଦୀ ପାଣିରେ ଅସ୍ଥିକୁ ସେମାନେ ବିସର୍ଜନ ଦେଇଥାନ୍ତି ଏବଂ ତିନିଥର ହରିବୋଲ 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 ହରିଧ୍ୱନ ମଧ୍ୟ ସେମାନେ କରନ୍ତି ଏବଂ ପରେ ଘାଟ ବ୍ରାହ୍ମଣଙ୍କ ଦ୍ୱାରା ପୂଜାର୍ଚ୍ଚନା କରି ସେମାନେ ଶୁଦ୍ଧ ହୋଇ ଆସନ୍ତି। ତେଣୁ ଅସ୍ଥି ବିସର୍ଜନ କରିବା ପାଇଁ କିଛି ବର୍ଷ ହେବ ମୟୂରଭଞ୍ଜର ଯେଉଁ ଠାକୁରମୁଣ୍ଡା ବ୍ଲକ, ଯାହାକି ଭୀମକୁଣ୍ଡ ନିକଟରେ ଥିବା ପବିତ୍ର ବୈତରଣୀ ବା ଯାହାକୁ କି କୁହାଯାଏ ଗୁପ୍ତଗଙ୍ଗା, ସେ ଯେଉଁ ଗୁପ୍ତଗଙ୍ଗାର ଯେଉଁ ସଙ୍ଗମ ସ୍ଥଳ, ଯାହାକି ସାତୀଘାଟଠାରେ ସାନ୍ତାଳ ସମ୍ପ୍ରଦାୟର ଯେଉଁ ଦାମୋଦର ମେଳା ସେ ଅନୁଷ୍ଠିତ ହେଉଛି। ଏବଂ ପ୍ରତିବର୍ଷ ଜାନୁଆରୀ ମାସ 20 ତାରିଖ ଦିନ ଯେଉଁ ଅସ୍ଥି ବିସର୍ଜନ ପାଇଁ ଓଡ଼ିଶାରେ ଥିବା ଆମର ଯେଉଁ ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ, ଯାଜପୁର, ସୁନ୍ଦରଗଡ଼ ସମେତ ପଡ଼ୋଶୀ ରାଜ୍ୟ ଯାହାକି ବିହାର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡର ଯେଉଁ ସାନ୍ତାଳ ସମ୍ପ୍ରଦାୟର ଲୋକମାନେ, ସେମାନେ ଏଇ ଯେଉଁ ଭୀମକୁଣ୍ଡର ସାତୀଘାଟକୁ ଆସିଥାନ୍ତି ଏବଂ ବିଧି ଅନୁସାରେ ସେମାନଙ୍କର ଏଇଠାରେ ସେମାନେ ଅସ୍ଥି ବିସର୍ଜନ ସେମାନେ କରି ସେମାନେ ମାରାଙ୍ଗବୁରୁଙ୍କ ମନ୍ଦିରକୁ ସେମାନେ ଯାଆନ୍ତି। ଏ ମାରାଙ୍ଗବୁରୁଙ୍କ ମନ୍ଦିରକୁ ଯାଆନ୍ତି ଏବଂ ସେଠାରେ ଦର୍ଶନ କରି ତାଙ୍କର ପୂଜାର୍ଚ୍ଚନା କରନ୍ତି। ଏବଂ ସେଠାରେ ଯେଉଁ ମାରାଙ୍ଗବୁରୁ ମନ୍ଦିର ରହିଥିବାରୁ ପ୍ରତିବର୍ଷ ପ୍ରାୟ 50,000ରୁ ଅଧିକ ଶ୍ରଦ୍ଧାଳୁଙ୍କର ସେଠାରେ ମଧ୍ୟ ସମାଗମ ହୋଇଥାଏ। ଏବଂ ଘରକୁ ଯେତେବେଳେ ସେମାନେ ଘରକୁ ଫେରନ୍ତି, ଘରକୁ ଫେରିବା ପୂର୍ବରୁ ସେ ଅସ୍ଥି ବିସର୍ଜନ ଏବଂ ମାରାଙ୍ଗଗୁରୁଙ୍କର ପୂଜାର୍ଚ୍ଚନା ଏସବୁ କରିସାରି ଯାତ୍ରୀମାନେ ଘରକୁ ଫେରିବା ପୂର୍ବରୁ ମୃତ ବ୍ୟକ୍ତିଙ୍କ ପାଇଁ ଆଣିଥିବା ସେ ଜିନିଷପତ୍ରକୁ ସେମାନେ କ'ଣ କରନ୍ତି ନା ଦାନ ସୂତ୍ରରେ ଅଥବା କୁକୁଡ଼ା ବଦଳରେ ଦେଉଥିବା ଅଭାବୀ ଲୋକମାନେ ସେସବୁକୁ କିଣି ନେଇଥାନ୍ତି। ଏବଂ ଏଇଭଳି ଭାବରେ ଅସ୍ଥି ବିସର୍ଜନ କରିବା ପାଇଁ ମୟୂରଭଞ୍ଜରେ ଥିବା ଅନେକ ମାନେ ଠାକୁର ବା ଠାକୁରବାଡ଼ି ଏବଂ ଯେଉଁ ରାଙ୍ଗା ଦାଳାଙ୍ଗ, ଏଇଭଳି ଭାବରେ ଅନେକ ଘାଟ ବା ରାଜଘାଟ, ବାରୁଣୀ ଏବଂ ତାପରେ ସନତ ସାରନା, ଅନେକ ମାନେ ଖାଳାଙ୍ଗପଡ଼ା ଆଦି ସ୍ଥାନରେ, ପବିତ୍ର ତୀର୍ଥ ସ୍ଥାନରେ ଦାମୋଦର ମେଳା ପାଇଁ ମଧ୍ୟ ତାହା ପ୍ରସିଦ୍ଧି ଲାଭ କରିଛି। ତେବେ ମୃତ ବ୍ୟକ୍ତିର ଯେଉଁ ଶୁଦ୍ଧିକ୍ରିୟା କରା ନଗଲେ ମୃତ ବ୍ୟକ୍ତିର ପରିବାର ଗ୍ରାମର କୌଣସି ମାଙ୍ଗଳିକ କାର୍ଯ୍ୟରେ ସେମାନେ ଯୋଗଦାନ କରିପାରିବେ ନାହିଁ। ତେଣୁ ଘରର ଇଷ୍ଟ ଦେବତାଙ୍କୁ ପୂଜା କରିପାରିବେ ନାହିଁ କିମ୍ବା ଘରର ସ୍ତ୍ରୀ ଲୋକମାନେ ସିନ୍ଥିରେ ସିନ୍ଦୁର ମଧ୍ୟ ନେଇପାରିବେ ନାହିଁ। ତେଣୁ ବର୍ଷ ଆରମ୍ଭରେ ଅସ୍ଥି ବିସର୍ଜନ କରି ମୃତକଙ୍କର ଆତ୍ମାକୁ ଏଇ ଯେଉଁ ମାରାଙ୍ଗବୁରୁଙ୍କ ଆଶ୍ରୟରେ ଛାଡ଼ିଦେଇ ପରିବାର ଲୋକେ ସେମାନେ ଶୁଦ୍ଧ ହୁଅନ୍ତି। ମୃତ ବ୍ୟକ୍ତିର ଆତ୍ମା ଏଇ ଯେଉଁ ମାରାଙ୍ଗବୁରୁ ନିକଟକୁ ଯାଏ ଏବଂ ପରିବାରର ଲୋକଙ୍କ ପାଇଁ ଯାହାକି ତାଙ୍କର ଯେଉଁ ହାପଳାମକ ତାଙ୍କର କହନ୍ତି କିମ୍ବା ଯେଉଁ ପୁରୁଥୁଲ ସେମାନେ ହୋଇଯାଆନ୍ତି ଏବଂ ପରେ ଘରର ଯେଉଁ ହାପଳାମପଙ୍କ ସହିତ ପୂଜା ପାର୍ବଣରେ ସେମାନେ ପୂଜା ପାଇଥାନ୍ତି। ଏବଂ ତାପରେ ଦାମୋଦର ମେଳା ଶେଷ ହୁଏ। ଦୁଃଖୀ ହୋଇଥିବା ଯେଉଁ ଦୁଃଖର ବୋଝ ଧୋଇ ହୋଇଯାଏ, ଗଙ୍ଗା ନଦୀ ତା ଗଙ୍ଗା ନଦୀ ଜଳରେ ଧୋଇ ହୋଇଯାଏ, ପୁଣି ଥରେ ସୁଖର ସ୍ୱପ୍ନ ଖୋଜି ବସେ। ଯାହା ବି ହେଉ, ଏଇଭଳି ଭାବରେ ଗ୍ରାମର ସମସ୍ତଙ୍କ ମଧ୍ୟରେ ଏଇ ଯେଉଁ ରୀତିନୀତି ପରମ୍ପରା ଦୀର୍ଘ ବର୍ଷ ଧରି ଏ ଯେଉଁ ଦାମୋଦର ମେଳାର ଯେଉଁ ବାସ୍ତବ ଚିତ୍ର ଏଇଭଳି ଭାବରେ ଦେଖିବାକୁ ମିଳୁଛି। ଏବଂ ଯାତ୍ରୀମାନେ ସେମାନେ ଏଇଭଳି ଭାବରେ ସେମାନେ ଆସନ୍ତି ଦାମୋଦର ମେଳାରେ ସେମାନଙ୍କର ଅସ୍ଥି ବିସର୍ଜନ କରିବା ପାଇଁ। ଯେଉଁ ସାନ୍ତାଳୀ ସମ୍ପ୍ରଦାୟର ଲୋକମାନେ ସେମାନେ କିଭଳି ଭାବରେ ଅସ୍ଥି ବିସର୍ଜନ କରନ୍ତି ଏବଂ ଦାମୋଦର ମେଳାର ଯେଉଁ ମହତ୍ତ୍ୱ ମକର ସଂକ୍ରାନ୍ତି ଅବସରରେ ଆପଣମାନେ ଶୁଣିଲେ ସମ୍ପର୍କରେ। ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।